ଦାଦନ ରୋକିବା ପାଇଁ ରାଜ୍ୟ ସରକାରଙ୍କର ବଡ଼ ବ୍ଲୁ ପ୍ରିଣ୍ଟ। ଯେଉଁ ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି ଲୋକେ, ସେହି ରାଜ୍ୟକୁ ଯିବ ଓଡ଼ିଶାର ଏକ ଟିମ୍। ସେହି ରାଜ୍ୟରେ ଯାଇ ତଥ୍ୟ ସଂଗ୍ରହ କରିବ, ଅନୁଧ୍ୟାନ କରିବ ଏବଂ ଦାଦନର କାରଣ ଖୋଜିବ। ଇଏ ସୂଚନା ଦେଇଛନ୍ତି କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଯିବ ଏବଂ ଯାହା ସୂଚନା ମିଳିଛି ଯେ କାହିଁକି ସେମାନେ ସେହି ରାଜ୍ୟକୁ ଯାଉଛନ୍ତି, ସେହି ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି କାରଣ ଖୋଜାଯିବ, ନିରାକରଣ ବାହାର କରାଯିବ। ଦାଦନ ରୋକିବାକୁ ଇଏ ବ୍ଲୁ ପ୍ରିଣ୍ଟ କରାଯାଇଛି। ଲୋକସେବା ଭବନରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ଦାଦନ ଟାସ୍କ ଫୋର୍ସ ବୈଠକ ବସିଥିଲା, ଯେଉଁଥିରେ ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଦାଦନ ସମସ୍ୟା ଦୂର କରିବା ଉପରେ ଏଥିରେ ଆଲୋଚନା କରାଯାଇଛି। ଯେଉଁ ରାଜ୍ୟକୁ ଦାଦନ ଯାଉଛନ୍ତି, ସେହି ରାଜ୍ୟକୁ ଯିବ ଓଡ଼ିଶାର ଟିମ୍। ଯେମିତିକି ଗୁଜୁରାଟ ହେଲା, ଯେମିତିକି ଆନ୍ଧ୍ରପ୍ରଦେଶ ହେଲା, ବିଭିନ୍ନ ରାଜ୍ୟ, କର୍ଣ୍ଣାଟକ ହେଲା, ଯେଉଁ ଯେଉଁ ରାଜ୍ୟକୁ ସବୁ ଯାଉଛନ୍ତି, ସେହି ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରାଯିବ। ସରକାର ଆଲୋଚନା କରିବେ କାହିଁକି ସେମାନେ ସେହି ରାଜ୍ୟକୁ ଯାଉଛନ୍ତି, କାରଣ ଖୋଜାଯାଇ ତାର ନିରାକରଣ ବାହାର କରାଯିବ। ଏବେ ଯେଉଁ ରାଜ୍ୟକୁ ଦାଦନ ଯାଉଛନ୍ତି, ସେହି ରାଜ୍ୟକୁ ଓଡ଼ିଶାର ଟିମ୍ ଯିବ, ସରକାର ଯିବେ ଏବଂ ସେଠି କାରଣ ଖୋଜିବେ, ନିରାକରଣ ବାହାର କରିବେ। ପୂର୍ବ ବର୍ଷ ଅପେକ୍ଷା ଏଥର ଦାଦନ ସଂଖ୍ୟା କମିଛି, ତାହା ମଧ୍ୟ ଏ ବୈଠକରେ ସୂଚନା ଦିଆଯାଇଛି। ସମ୍ପୂର୍ଣ୍ଣ ଭାବରେ ଏହାକୁ କେମିତି ରୋକାଯାଇପାରିବ, ବିଭିନ୍ନ ଦିଗ ଉପରେ ଚର୍ଚ୍ଚା ଆଲୋଚନା ରାଜ୍ୟ ସରକାର କରୁଛନ୍ତି। ତା ଭିତରୁ ଇଏ ଗୋଟେ ଦିଗ ବିକଳ୍ପ ବାହାର କରାଯାଇଛି, ବାହାର ରାଜ୍ୟକୁ ଯିବେ ସରକାର।
ଗତ ବର୍ଷ ଯେଉଁ ପ୍ରକାର ମାଇଗ୍ରେସନ ଆଗରୁ ହେଉଥିଲା, ଗତ ବର୍ଷ ପୂର୍ବରୁ ଏଇ ଗୋଟେ ବର୍ଷ ଭିତରେ ବହୁତ ମାଇଗ୍ରେସନ କମିଛି। ଆଉ କେମିତି ତାକୁ କମା ଯାଇପାରିବ, କେମିତି କରି ଲୋକଙ୍କୁ ଆଉ ଏଇଠି ନିଯୁକ୍ତି ଦିଆଯାଇପାରିବ, ତାକୁ ନେଇକରି ଆଲୋଚନା ହେଇଛି। ଗୋଟେ ନିଷ୍ପତ୍ତି ହେଇଛି କି ଯେଉଁ ଆମ ଲୋକ ଏଇଠୁ ମାଇଗ୍ରେଟ୍ କରିକରି ଅନ୍ୟ ରାଜ୍ୟକୁ ଯାଉଛନ୍ତି, ତାଙ୍କ ସାଙ୍ଗରେ ଯାଇକରି ସେଠି କମିଟି ଯାଇକରି ଆଲୋଚନା କରିକରି ତାଙ୍କୁ କୋଉ ପାଇଁ ସେମାନେ ମାଇଗ୍ରେଟ୍ କରୁଛନ୍ତି, ତାଙ୍କଠୁ ବି ଶୁଣିକରି ତାପରେ କାର୍ଯ୍ୟ ହାତକୁ ନେବା।
ଆମେ ଏ ପ୍ରୟାସକୁ ଆଗାମୀ ଦିନରେ ସମ୍ପୂର୍ଣ୍ଣ କରିପାରିବା, ଏ ବିଶ୍ୱାସ ହେଉଛି। ଆଜି ବହୁତ ଗୁଡ଼ିଏ ଗଠନମୂଳକ ଆଲୋଚନା ହେଇଛି। ଆଉ ଗଠନମୂଳକ ଆଲୋଚନା ଭିତରେ ଯାହା ନିର୍ଯାସ ଆସୁଛି, ଆଗାମୀ ଦିନରେ ଆମେ ବଣ୍ଡେଡ ଲେବର ଯେଉଁ ଅଛନ୍ତି, ଏଇଟା କମିଯିବ। ଆମେ ସେ ପ୍ରକାର ଏକ ଭିତ୍ତିଭୂମି ତିଆରି କରୁଛୁ। ଗୋଟେ ଏମଜି ଏନର୍ଜି ଏବଂ ଗୋଟେ ଲାଇଭଲିହୁଡ ପ୍ରୋଗ୍ରାମ, ଯାହା ମାଧ୍ୟମରେ କି ଗରିବ ଏବଂ ଯେଉଁମାନେ ଆଗାମୀ ଦିନରେ ଗୋଟେ ଛୋଟ ଛୋଟ କାମ କରିବା ଲୋକ ହେଇପାରିବେ, ସେ ବିଷୟରେ ଆମେ ଗୋଟେ ବଡ଼ ନମୁନା ତିଆରି କରିପାରିବା।